ଏମିତି ଏକ ଦେଶ ଅଛି ଯେଉଁଠାରେ 18ତମ ଜନ୍ମଦିନ ପାଳନ କରିବାକୁ ଡରୁଛନ୍ତି ଯୁବକ। ଆମେ କେଉଁ ଦେଶ ବିଷୟରେ କହୁଛୁ? କାହିଁକି ଜନ୍ମଦିନ ପାଳନ କରିବାକୁ ଯୁବକମାନେ ଡରନ୍ତି? ଆସନ୍ତୁ ଜାଣିବା। ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଜନ୍ମଦିନ ବର୍ଷ ତମାମର ଏକ ବିଶେଷ ଦିନ ହୋଇଥାଏ। ଏମିତି ଗୋଟିଏ ଦିନ ଯେଉଁଦିନ ଜଣେ ବୟସ ଚଢ଼ିବାର ଅନୁଭବରେ ଦୁଃଖୀ ହୁଏ, ଆଉ ତା ସହିତ ପରିବାର ଓ ବନ୍ଧୁଙ୍କ ଗହଣରେ ଉତ୍ସବ ମନାଇ ଖୁସି ବି ହୁଏ। କିନ୍ତୁ ବିଶ୍ୱରେ ଏମିତି ଗୋଟିଏ ଦେଶ ଅଛି ଯେଉଁଠାରେ ଲୋକ ନିଜର 18ତମ ଜନ୍ମଦିବସ ପାଳନ କରିବାକୁ ଡରୁଛନ୍ତି, କିଛି ତ ବିଲକୁଲ ପାଳନ ବି କରୁନାହାନ୍ତି। ତେବେ ସେହି ଦେଶର ନାମ କ'ଣ ଓ କ'ଣ ପାଇଁ ସେଠାକାର ଯୁବକ ଯୁବତୀମାନେ ନିଜର 18ତମ ଜନ୍ମଦିନ ପାଳନ କରୁନାହାନ୍ତି? ପ୍ରଥମରୁ କହି ରଖୁଛୁ ଯେ ଯେଉଁ ଦେଶ କଥା ଆମେ କହୁଛୁ ସେହି ଦେଶ ଗଲା 3 ବର୍ଷ ଧରି ବିଶ୍ୱର ଶକ୍ତିଶାଳୀ ସାମରିକ ଶକ୍ତି ମଧ୍ୟରୁ ଗୋଟିଏ ଦେଶ ସହିତ ରକ୍ତାକ୍ତ ଯୁଦ୍ଧ ଲଢ଼ି ଆସୁଛି। ଏବେ ହୁଏତ ଆପଣ ଉତ୍ତର ଜାଣିସାରିବେଣି। ଦେଶର ନାମ ହେଲା ୟୁକ୍ରେନ। ସେହି ୟୁକ୍ରେନ ଯାହା ପୁଟିନଙ୍କ ରୁଷକୁ 3 ବର୍ଷ ହେଲା ପାଣି ପିଆଇ ସାରିଲାଣି। ଗୋଟିଏ ମାସ ମଧ୍ୟରେ ପୁରା ୟୁକ୍ରେନ ଅଧିକାର କରିବାର ସ୍ୱପ୍ନ ଦେଖୁଥିବା ପୁଟିନଙ୍କ ସେନା ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧିକାରକୁ ନେଇପାରିନି। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ୟୁକ୍ରେନ ଓ ରୁଷ ଯୁଦ୍ଧରେ 18ତମ ଜନ୍ମଦିନ ସହିତ କ'ଣ ସମ୍ପର୍କ ରହିଛି? ଚାଲନ୍ତୁ ଉତ୍ତର ଆମେ ଆପଣଙ୍କୁ କହୁଛୁ। ରୁଷ ଓ ୟୁକ୍ରେନ ମଧ୍ୟରୁ ଚାଲିଥିବା ଯୁଦ୍ଧ ଦୁଇ ଦେଶ ସାଧାରଣ ନାଗରିକଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଛି। ବାରମ୍ବାର ଆକ୍ରମଣ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଯାଇଛନ୍ତି। ଅନେକ ପରିବାର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଉଛି ଏବଂ ୟୁକ୍ରେନରୁ ଲକ୍ଷ ଲକ୍ଷ ଲୋକ ପଳାୟନ କରୁଛନ୍ତି। ମିଳିତ ଜାତିସଂଘର ତଥ୍ୟ ଅନୁଯାୟୀ 60 ଲକ୍ଷ ଲୋକ ଦେଶ ଛାଡ଼ି ପଳାଇଛନ୍ତି। ଏହା ୟୁକ୍ରେନର ଜନସଂଖ୍ୟାର ପ୍ରାୟ 15% ଅଟେ। 3 ବର୍ଷର ଯୁଦ୍ଧ ୟୁକ୍ରେନରେ ଆଉ ଏକ ସଙ୍କଟ ସୃଷ୍ଟି କରିଛି। ଏଠାକାର ଯୁବକମାନେ ନିଜର 18ତମ ଜନ୍ମଦିନ ପାଳନ କରିବାକୁ ଡରୁଛନ୍ତି। ଜନ୍ମଦିନ ପାଳନ କରିବାକୁ ଲୋକେ କାହିଁକି ଡରୁଛନ୍ତି? ରୁଷର ୟୁକ୍ରେନ ଉପରେ ଆକ୍ରମଣ ପରେ ପରିସ୍ଥିତି ଦ୍ରୁତ ଗତିରେ ବଦଳିଥିଲା। ଏହି ଆକ୍ରମଣ ପାଇଁ ୟୁକ୍ରେନ ପ୍ରସ୍ତୁତ ନଥିଲା। ଫଳରେ ରୁଷର ଆକ୍ରମଣରେ ୟୁକ୍ରେନର ଅନେକ ସୈନିକ ପ୍ରାଣ ହରାଇଥିଲେ। ୟୁକ୍ରେନ ସେନାରେ ସୈନିକଙ୍କ ଅଭାବ ଏକ ବଡ଼ ସମସ୍ୟା ପାଲଟିଥିଲା। ଏହି ସମୟରେ ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ୟୁକ୍ରେନରେ ମାର୍ଶଲ ଲାଗୁ କରିଥିଲେ। ଏଥିରେ 18ରୁ 60 ବର୍ଷ ବୟସର ପୁରୁଷମାନଙ୍କୁ ଦେଶ ଛାଡ଼ିବାକୁ ବାରଣ କରାଯାଇଛି। ଏହା ଲୋକମାନଙ୍କୁ ଯେକୌଣସି ସମୟରେ ଯୁଦ୍ଧ କାରଣ ସେଠାକାର ଲୋକମାନଙ୍କୁ ଯେକୌଣସି ସମୟରେ ଯୁଦ୍ଧକୁ ପଠାଇ ଯାଇପାରେ। ତେବେ ମହିଳାଙ୍କ ପାଇଁ ସେଭଳି କୌଣସି ବାଧ୍ୟତାମୂଳକ ନଥିଲା। ଏହି କାରଣରୁ ୟୁକ୍ରେନରୁ ପଳାୟନ କରିଥିବା 6 ନିୟୁତ ଲୋକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମହିଳା ଓ ଶିଶୁ। 18 ବର୍ଷ ବୟସ ପରେ ଦେଶ ଛାଡ଼ିବାକୁ ବାରଣ। ୟୁକ୍ରେନରେ ଯଦି କୌଣସି ଯୁବକଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ତାଙ୍କୁ ଦେଶ ଛାଡ଼ିବାକୁ ଅନୁମତି ଦିଆଯାଏ ନାହିଁ। ଏପରିକି ଏଭଳି ଯୁବକମାନଙ୍କୁ ରୁଷ ବିରୋଧରେ ଆଗକୁ ବଢ଼ିବାକୁ ପଡୁଛି। ଏହି କାରଣରୁ ଏଠାକାର ଯୁବକମାନେ 18 ବର୍ଷ ବୟସରେ ଜନ୍ମଦିନ ପାଳନ କରିବାକୁ ଡରୁଛନ୍ତି। କାରଣ ଦେଶର ଏଜେନ୍ସିମାନେ ଏ ବିଷୟରେ ଜାଣିବା ମାତ୍ରେ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଦେଶରେ ରହିବାକୁ ପଡ଼ିବ। ହ୍ରାସ ପାଉଛି ଜନ୍ମହାର। ୟୁକ୍ରେନର ସୀମାକୁ ଯୁବକଙ୍କୁ ପଠାଯିବା କାରଣରୁ ଏଠାରେ ଜନ୍ମହାର ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଯୁଦ୍ଧ ଆରମ୍ଭ ହେବାର 2 ବର୍ଷ ପୂର୍ବରୁ 2019ରେ ୟୁକ୍ରେନରେ 30,09,000 ଶିଶୁ ଜନ୍ମଗ୍ରହଣ କରିଥିଲେ। ସେହିପରି ଯୁଦ୍ଧ ଆରମ୍ଭ ହେବାର ବର୍ଷକ ପରେ ଅର୍ଥାତ୍ 2023ରେ ଜନ୍ମ ହୋଇଥିବା ଶିଶୁଙ୍କ ସଂଖ୍ୟା 18,07,000ରେ ପହଞ୍ଚିଛି। ଏଥିପାଇଁ ଏହି ଜାଗାରେ ଯୁବକ ଏବଂ ଯୁବତୀମାନେ ଜନ୍ମଦିନ ପାଳନ କରିବାକୁ ଡରନ୍ତି, କାରଣ 18 ବର୍ଷ ହେବା ମାତ୍ରେ ତାଙ୍କୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିଥାଏ। ତେଣୁ ସେମାନେ ନିଜର ବୟସ ଲୁଚାଇବା ପାଇଁ ନିଜର ଜନ୍ମଦିନ ପାଳନ କରନ୍ତି ନାହିଁ। ରହୁଛୁ, ନମସ୍କାର।